ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ଟ୍ରେନ୍ ରାସ୍ତାରେ ଏହିଭଳି ପଥର କାହିଁକି ରଖାଯାଏ? ଆପଣମାନେ କ'ଣ ଜାଣିଛନ୍ତି ଟ୍ରେନ୍ ପଛପଟେ ଏହିଭଳି ଏକ୍ସ ବା ଇଣ୍ଟୁ ଚିହ୍ନ କାହିଁକି ଲେଖାଯାଏ? ଏବଂ ଆପଣମାନେ କ'ଣ ଜାଣିଛନ୍ତି ଯେକୌଣସି ବହିର ଆରମ୍ଭରୁ ଅକ୍ଷର ନ ଲେଖାଯାଇ ଏହିଭଳି ମାର୍ଜିନ୍ କାହିଁକି ଛଡ଼ାଯାଇଥାଏ? ଯଦି ଆପଣମାନେ ଏଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଅନେକ ଥର ଟ୍ରେନ୍ରେ ନିଶ୍ଚୟ ଯାତ୍ରା କରିଥିବେ। ଟ୍ରେନ୍ରେ ବସି ଯିବା ସମୟରେ ଆପଣମାନେ ଟ୍ରେନ୍ ରାସ୍ତାରେ ଏହିଭଳି ଛୋଟ ଛୋଟ ପଥର ନିଶ୍ଚୟ ଦେଖିଥିବେ। ଏହାକୁ ମେଣ୍ଟେଲ, ଗିଟି ବା ବାଲାଷ୍ଟ ମଧ୍ୟ କୁହାଯାଏ। ଟ୍ରେନ୍ ଟ୍ରାକ୍ ତଳେ ଲାଗିଥିବା ଏହି ଲମ୍ବା ଲମ୍ବା କଂକ୍ରିଟର ପ୍ଲେଟ୍କୁ ସ୍ଲିପର କୁହାଯାଏ। ଏହି କଂକ୍ରିଟର ସ୍ଲିପର ଟ୍ରେନ୍ ଟ୍ରାକ୍କୁ ମଜବୁତ ରଖିଥାଏ ଏବଂ ସ୍ଲିପର ଏପଟ ସେପଟ ନ ଘୁଞ୍ଚିବା ପାଇଁ ମେଣ୍ଟେଲ ବା ଗିଟି ଦିଆଯାଏ। ମୋଟାମୋଟି ଭାବରେ କହିବାକୁ ଗଲେ, ଟ୍ରେନ୍ ଟ୍ରାକ୍କୁ ମଜବୁତ ରଖିବା ପାଇଁ ଏହି ପଥରର ଭୂମିକା ଅଧିକ ଥାଏ। ଫ୍ରେଣ୍ଡସ୍, ଗୋଟିଏ ଟ୍ରେନ୍ର ଓଜନ 15 ଲକ୍ଷ କେଜିରୁ ଅଧିକ ହୋଇଥାଏ। ଆପଣମାନେ ଏବେ ଚିନ୍ତା କରିପାରୁଥିବେ, ଲୁହାରେ ତିଆରି ହୋଇଥିବା ଏହି ପତଳା ଟ୍ରାକ୍ ଏତେ ଓଜନର ଟ୍ରେନ୍କୁ କେବେ ମଧ୍ୟ ସମ୍ଭାଳି ପାରିବ ନାହିଁ। ଏତେ ଓଜନର ଟ୍ରେନ୍କୁ ସମ୍ଭାଳିବା ପାଇଁ ଟ୍ରାକ୍, ସ୍ଲିପର ଏବଂ ପଥରର ଯୋଗଦାନ ହୋଇଥାଏ। ଟ୍ରାକ୍ରେ ବ୍ୟବହୃତ ହେଉଥିବା କୋଣ ଥିବା ଧାରୁଆ ପଥର ବଦଳରେ ଯଦି ଗୋଲ ପଥର ବ୍ୟବହାର କରାଯାଉଥାନ୍ତା, ତେବେ ଟ୍ରେନ୍ ଯିବା ସମୟରେ ପଥର ବାହାରକୁ ବାହାରି ଯାଆନ୍ତା, ଯାହାଫଳରେ ଟ୍ରେନ୍ ଟ୍ରାକ୍ ମଧ୍ୟ ହଲିବାରେ ଲାଗନ୍ତା। ସେଥିପାଇଁ ଟ୍ରାକ୍ରେ କୋଣ ଥିବା ଧାରୁଆ ପଥର ବ୍ୟବହାର କରାଯାଏ। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଏହି ପଥର ଯୋଗୁଁ ଟ୍ରାକ୍ରେ ଘାସ ଉଠିନଥାଏ ଏବଂ ପାଣି ମଧ୍ୟ ଜମା ହୋଇନଥାଏ। ଏବେ ଜାଣିବା ଟ୍ରେନ୍ ପଛପଟେ ଏକ୍ସ କାହିଁକି ଲେଖା ହୋଇଥାଏ। ଫ୍ରେଣ୍ଡସ୍, ରେଲୱେ ଷ୍ଟେସନର ପ୍ଲାଟଫର୍ମରେ ଆପଣ ବସିବାକୁ ଥିବା ଟ୍ରେନ୍କୁ ଅପେକ୍ଷା କରୁଥିବା ସମୟରେ ଷ୍ଟେସନରେ ଆପଣମାନେ ଅନେକ ଟ୍ରେନ୍ ଯିବା ଆସିବା କରୁଥିବାର ଦେଖିଥିବେ। ଆଉ ଟ୍ରେନ୍ର ପଛପଟେ ବା ଟ୍ରେନ୍ର ଲାଷ୍ଟ ବଗିରେ ଏହିଭଳି ଏକ୍ସ ଲେଖାଥିବା ଆପଣମାନେ ନିଶ୍ଚୟ ଦେଖିଥିବେ। ଅନେକ ଭାବୁଥାଇ ପାରନ୍ତି ଯେ ଏହା ପ୍ରକୃତରେ କ'ଣ? ପ୍ରକୃତରେ ଏହା ହେଉଛି ଏକ ସାଇନ୍। ଏହି ସାଇନ୍ ସୂଚାଇ ଦିଏ ଯେ ଏହା ହେଉଛି ଟ୍ରେନ୍ର ଲାଷ୍ଟ ବଗି ବା ଲାଷ୍ଟ ଡବା। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଟ୍ରେନ୍ର ଲାଷ୍ଟ ଡବାରେ ଏଲ୍ଭି ମଧ୍ୟ ଲେଖା ହୋଇଥାଏ। ଏଲ୍ଭିର ଅର୍ଥ ହେଉଛି ଲାଷ୍ଟ ଭେହିକେଲ୍, ମାନେ ଶେଷ ଡବା। ଯେବେ ଟ୍ରେନ୍ ଷ୍ଟେସନରୁ ବାହାରିଯାଏ, ଷ୍ଟେସନରେ ଡ୍ୟୁଟି କରୁଥିବା ଷ୍ଟେସନ ମାଷ୍ଟର ସବୁ ଟ୍ରେନ୍ର ଏହି ସାଇନ୍କୁ ଦେଖି ନିଶ୍ଚିତ ହୋଇଯାଏ ଯେ ଟ୍ରେନ୍ଟି ସୁରକ୍ଷିତ ଅଛି। ଯଦି କୌଣସି ଟ୍ରେନ୍ରେ ଷ୍ଟେସନ ମାଷ୍ଟର ଏହି ସାଇନ୍କୁ ନ ଦେଖେ, ତେବେ ସଙ୍ଗେ ସଙ୍ଗେ ରେଲୱେ ଡିପାର୍ଟମେଣ୍ଟକୁ ଇନଫର୍ମ କରିଦିଏ। ଯଦି ଷ୍ଟେସନ ମାଷ୍ଟର ଏହି ସାଇନ୍କୁ ନ ଦେଖେ, ତେବେ ନିଶ୍ଚିତ ହୋଇଯାଏ ଯେ ଏହି ଟ୍ରେନ୍ ରାସ୍ତାରେ କିଛି ବଗିକୁ ଛାଡ଼ି ଚାଲି ଆସିଛି, ଦୁଇ ଡବାର ମଝିରେ ଜଏଣ୍ଟ ହେଉଥିବା ଲିଙ୍କେର ଭାଙ୍ଗି ଯାଇଛି। ଷ୍ଟେସନ ମାଷ୍ଟର ରେଲୱେ ଡିପାର୍ଟମେଣ୍ଟକୁ ଇନଫର୍ମ କରିଦେବା ପରେ ରେଲୱେ ଡିପାର୍ଟମେଣ୍ଟ ସେଇ ଟ୍ରାକ୍ରେ ଆସୁଥିବା ସବୁ ଟ୍ରେନ୍କୁ ବନ୍ଦ କରିଦିଏ ଏବଂ ସବୁକିଛି ଠିକ୍ ହେବା ପରେ ସେହି ରାସ୍ତାରେ ଟ୍ରେନ୍ ଚାଲେ। କିନ୍ତୁ ଫ୍ରେଣ୍ଡସ୍, ଏହିଭଳି ଘଟଣା ବହୁତ କମ୍ ହୋଇଥାଏ, କିନ୍ତୁ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଏହିସବୁ କରିବାକୁ ପଡ଼ିଥାଏ। ଏବେ ଆପଣମାନେ ଭାବୁଥିବେ ଯେ ରାତ୍ରି ସମୟରେ ତ ଏହି ସାଇନ୍ ଦେଖାଯାଏ ନାହିଁ, ତେବେ କେମିତି ଜଣାପଡ଼େ ଯେ ଟ୍ରେନ୍ଟି ସୁରକ୍ଷିତ ଅଛି କି ନାହିଁ? ତେବେ ଫ୍ରେଣ୍ଡସ୍, ଲାଷ୍ଟ ଡବାରେ ଏହିଭଳି ରେଡ୍ ଲାଇଟ୍ ରହିଥାଏ ଏବଂ ଏହି ରେଡ୍ ଲାଇଟ୍ ବ୍ଲିଙ୍କ କରିଥାଏ। ରାତ୍ରି ସମୟରେ ଏହି ଲାଇଟ୍କୁ ଦେଖି ଜଣାପଡ଼େ ଯେ ଟ୍ରେନ୍ଟି ସୁରକ୍ଷିତ ଅଛି। ଏବେ ଜାଣିବା ବୁକ୍ ମାର୍ଜିନ୍ ବିଷୟରେ। ବୁକ୍ରେ ଏହିଭଳି ମାର୍ଜିନ୍ କାହିଁକି ଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଥିବା ଯେକୌଣସି ବହି ଦେଖନ୍ତୁ, ବହିର ପ୍ରଥମରୁ କିଛି ଜାଗା ଛାଡ଼ି ଲେଖା ଆରମ୍ଭ ହୋଇଥାଏ। ଆପଣମାନେ କ'ଣ ଜାଣିଛନ୍ତି ଯେ ଏହି ଜାଗା କାହିଁକି ଛଡ଼ାଯାଇଥାଏ? ଏହି ଉତ୍ତରକୁ ଜାଣିବା ପାଇଁ ଆମେ କିଛି ବର୍ଷ ପଛକୁ ଯିବାକୁ ପଡ଼ିବ। ଯେଉଁ ସମୟରେ କମ୍ପ୍ୟୁଟର ଏବଂ ମୋବାଇଲ ନଥିଲା, ସେହି ସମୟରେ ସବୁ କିଛି ବିଷୟ କାଗଜରେ ଲେଖାଯାଇ ଜମା କରାଯାଉଥିଲା। କିନ୍ତୁ ସେତେବେଳେ ମୂଷାମାନେ କାଗଜକୁ କାଟି ନଷ୍ଟ କରିଦେଉଥିଲେ। ସେବେଠାରୁ ବହିରେ ଗ୍ୟାପ୍ ଦେବା ଆରମ୍ଭ କରାଯାଇଥିଲା, କାରଣ ଯଦି ମୂଷା କାଟିବା ଆରମ୍ଭ କରେ, ତେବେ ବହିର ସାଇଡ଼ରୁ କାଟିବା ଆରମ୍ଭ କରିଥାଏ। ମାର୍ଜିନ୍ ଛାଡ଼ି ଟେକ୍ସଟ ଆରମ୍ଭ ହୋଇଥିବା ଯୋଗୁଁ ବହିରେ ଲେଖାଯାଇଥିବା ବିଷୟ ନଷ୍ଟ ହୋଇନଥାଏ। ଯଦି ମାର୍ଜିନ୍ ଛାଡ଼ିବାର କାରଣ ଆମେ ଜାଣିବା, ତେବେ ମୂଷାମାନଙ୍କ ଡରରେ ଗ୍ୟାପ୍ ଛାଡ଼ିବା ଆରମ୍ଭ କରାଯାଇଥିଲା। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।